ଚିଲିକା ବ୍ଲକର କେତୋଟି ପଞ୍ଚାୟତରେ ଲୋକଙ୍କୁ କରୋନା ସହାୟତା ରାଶି ବଣ୍ଟନ। ସତରେ ସରକାରଙ୍କ ମାଳମାଳ ଯୋଜନା ମଧ୍ୟରୁ ବାଦ୍ ପଡ଼ିନି କରୋନା ସହାୟତା ଯୋଜନା। ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଆଜି ଦେଖିବାକୁ ମିଳିଛି କରୋନା ସହାୟତା ଯୋଜନା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଡ଼କୁଳ, ସିଙ୍ଗେଶ୍ୱର, ଅଠରବାଟିଆ, ଡୁଙ୍ଗମାଳ ଭଳି କେତୋଟି ପଞ୍ଚାୟତରେ ବଣ୍ଟନ କରାଯାଇଛି ଏହି ସହାୟତା ରାଶି। ଯେଉଁଥିରେ ସିଙ୍ଗେଶ୍ୱର ପଞ୍ଚାୟତରେ ସରପଞ୍ଚ ସୁଧାକର ପ୍ରଧାନ, ଇଓ ରବୀନ୍ଦ୍ର କୁମାର ସ୍ୱାଇଁ, ଜେଏସ୍ କାବେରୀ ସ୍ୱାଇଁ ଓ ଜିଆର୍ଏସ୍ ରତିକାନ୍ତ ଶତ୍ରୁଶଲ୍ୟଙ୍କ ସହଯୋଗରେ ପାଖାପାଖି 1944 ଲୋକଙ୍କ ପାଇଁ ଆସିଥିବା ସହାୟତା ପ୍ରଦାନ କରାଯାଇଥିବା ବେଳେ ବଡ଼କୁଳ ପଞ୍ଚାୟତ ଓ ଡୁଙ୍ଗମାଳ ପଞ୍ଚାୟତରେ ଜିଆର୍ଏସ୍ ମଳୟ ରଞ୍ଜନ ବଳିୟାର ସିଂ, ବିଏସ୍ଆଇ ଅରୁଣ କୁମାର ଲେଙ୍କା, ଜେଏସ୍ ଦିବ୍ୟଲୋଚନ ଭୁଜବଳ ଓ ସୂର୍ଯ୍ୟକାନ୍ତ ଦେହୁରୀଙ୍କ ସହଯୋଗ ମାଧ୍ୟମରେ ପାଖାପାଖି 2500 ଲୋକଙ୍କୁ 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଅଠରବାଟିଆ ପଞ୍ଚାୟତର ଜିଆର୍ଏସ୍ ଜିତେନ୍ଦ୍ର ଶତ୍ରୁଶଲ୍ୟ, ପିଇଓ ସୁବାସ ସାମନ୍ତରାୟ, ଡିଲର ସୁଧୀର ପଣ୍ଡାଙ୍କ ସହଯୋଗରେ 1171 ଲୋକଙ୍କୁ 11,71,000 ଟଙ୍କା ପ୍ରଦାନ କରାଯାଇଛି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନୀଳହ୍ରଦଚିଲିକା ଟିଭି।